ଚୋରି ସାମଗ୍ରୀକୁ ନେଇ ଭାଗବଣ୍ଟାରେ ହତ୍ୟା ହୋଇଥିଲା। ଚୋରି ସାମଗ୍ରୀ ଭାଗବଣ୍ଟାକୁ ନେଇ ଯେଉଁ ହତ୍ୟା ହୋଇଥିଲା, ଆଜି ସେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିସାରିବା ପରେ ସିନ୍ ରିକ୍ରିଏଟ୍ କରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ଆଣି ପହଞ୍ଚି। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେଇ ତିନି ଅଭିଯୁକ୍ତ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଥିଲେ ଘଟଣା ଦିନ, ଯାହା ଅଭିଯୋଗ ହୋଇଥିଲା। ସେଇ ଘଟଣାକୁ ଆଜି କିଭଳି ସେମାନେ ହତ୍ୟା କରିଥିଲେ, କିଭଳି ସେମାନେ ଏ କାଣ୍ଡ ଭିଆଇଥିଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ସିନ୍ ରିକ୍ରିଏଟ୍ କରୁଛି। ଏବଂ ଆଜି ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମାର୍ଚ୍ଚ 4 2022ରେ ମଞ୍ଚେଶ୍ୱର ଅଧୀନରେ ଏଭଳି ହତ୍ୟାକାଣ୍ଡଟି ହୋଇଥିଲା, ଯାହା ମୁକେଶ ଚୌଧୁରୀଙ୍କୁ ଏଇ ଜାଗାରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତମାନେ। ସେ ତିନି ଜଣ ଏ ଘଟଣାରେ ସମ୍ପୃକ୍ତ ଥିଲେ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀ ଯିଏ ଫେରାର ଥିଲା, ତାକୁ ମଧ୍ୟ ଆଜି ପୋଲିସ ଗିରଫ କରିଛି। 4 ମାସ ପରେ ଘଟଣା ତଦନ୍ତ କରିବା ପରେ 4 ମାସ ପରେ ଆଜି ତାକୁ ଗିରଫ କରାଯାଇଛି। ତା ଛଡ଼ା ନିହାଲ ପ୍ରସାଦର କୁକୁଡ଼ା ଫାର୍ମରେ ଯେତେବେଳେ ଚନ୍ଦନ ଲୁଚିଥିଲା, ସେତେବେଳେ ତାକୁ ପୋଲିସ ଖବର ପାଇ ଚଢ଼ଉ କରୁଥିଲା ଏବଂ ତାକୁ ଗିରଫ କରିଥିଲା। ମୁକେଶ ଚୌଧୁରୀ ଜଣେ ଛୋଟମୋଟ ଚୋରି ଭଳି ଅପରାଧ କରୁଥିଲା, ଅପରାଧରେ ସମ୍ପୃକ୍ତ ରହୁଥିଲା, ଡ୍ରଗ୍ ଆଡିକ୍ଟେଡ୍ ମଧ୍ୟ ଥିଲା। କିନ୍ତୁ ଚୋରି ସାମଗ୍ରୀ ଯେତେବେଳେ ଭାଗବଣ୍ଟାକୁ ନେଇ ଯେତେବେଳେ ଗଣ୍ଡଗୋଳ ହେଇଥିଲା ଏଇ ଚାରି ଜଣଙ୍କ ଭିତରେ, ତେବେ ହତ୍ୟାକାଣ୍ଡ ରୂପ ନେଇଥିଲା। ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ରଞ୍ଜନ ସାହୁ ଓ ରାଜେଶ ମହାନ୍ତି ତଦନ୍ତକୁ ବିଭ୍ରାନ୍ତ କରୁଥିଲେ, ଅର୍ଥାତ୍ ସେମାନେ ହତ୍ୟା ସହିତ ସମ୍ପୃକ୍ତ ଥିଲେ, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, କିନ୍ତୁ ପୋଲିସକୁ ଡାଇଭର୍ଟ କରାଉଥିଲେ, ପୋଲିସକୁ ବିଭ୍ରାନ୍ତ କରୁଥିଲେ। ନ୍ୟାୟ ଦାବିରେ ଅଭିଯୁକ୍ତ ଦ୍ୱୟ ପୋଲିସକୁ ତଦନ୍ତକୁ ଡାଇଭର୍ଟ କରାଇ ବିଭିନ୍ନ ଲୋକଙ୍କ ନାଁ କହୁଥିଲେ ଏବଂ କେସ୍କୁ ଡାଇଭର୍ଟ କରୁଥିଲେ। କିନ୍ତୁ ପୋଲିସ ପ୍ରତି ଘଟଣାରେ ଯେତେବେଳେ ଗୋଟିଏ ପରେ ଗୋଟିଏ କ୍ଲୁକୁ ଯୋଡ଼ୁଥିଲା, ସେତେବେଳେ ରାଜେଶ ଏବଂ ଦୁଇ ଜଣ ଏ ଯେଉଁ ଦୁଇ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଥିଲା। ରାଜେଶ ମୁକେଶ ଚୌଧୁରୀ ହତ୍ୟାକାଣ୍ଡରେ ସାମିଲ ଥିଲା, କିନ୍ତୁ ପୋଲିସକୁ ଡାଇଭର୍ଟ କରାଉଥିଲା। ତେଣୁ ରାଜେଶ ଏବଂ ରଞ୍ଜନ, ରାଜେଶ ମହାନ୍ତି ଓ ରଞ୍ଜନ ସାହୁ ଏ ଉଭୟ ବର୍ତ୍ତମାନ ପୋଲିସର କବ୍ଜାରେ। ଏବେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସେଇ ଘଟଣାରେ ଯେଉଁଠି ମାରିକି ଫିଙ୍ଗି ଦେଇଥିଲେ, ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ରହିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ସିମେଣ୍ଟ ଫ୍ୟାକ୍ଟ୍ରି ମଞ୍ଚେଶ୍ୱର ମୁଣ୍ଡାସାହିର। ଏ ହେଉଛି ସେଇ ଜାଗା ଯେଉଁଠି ସେମାନେ ସିନ୍ ରିକ୍ରିଏଟ୍ କରାଯାଉଛି। ବର୍ତ୍ତମାନ ସେମାନେ ଏଇଠି ମାରି ଫିଙ୍ଗି ଦେଇଥିଲେ ଫ୍ୟାକ୍ଟ୍ରି। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ମାରିଥିଲେ, କେଉଁଠୁ ଆଣିଥିଲେ ଏବଂ କିଭଳି ମାରିଥିଲେ ମୁକେଶ ଚୌଧୁରୀକୁ। ସମସ୍ତେ ଚୋରି କରନ୍ତି, ଛୋଟ ଛୋଟ ଚୋର, ସେମାନେ ଛୋଟ ଛୋଟ ଚୋରି କରନ୍ତି ଏବଂ ଯେତେବେଳେ ଚୋରି କରନ୍ତି ସେତେବେଳେ ସମସ୍ତେ ସମାନ ସମାନ ଭାଗରେ ବାଣ୍ଟି ନିଅନ୍ତି। ଯେତେବେଳେ ମାର୍ଚ୍ଚ 4 2022ରେ ଚୋରି କରିଥିଲେ ଏବଂ ଭାଗବଣ୍ଟାକୁ ନେଇ ଯେତେବେଳେ ଉଭୟଙ୍କ ଭିତରେ ତାଳମେଳ ରହିନଥିଲା, ଭାଗବଣ୍ଟା ଠିକ୍ସେ ହୋଇନଥିଲା, ସେତେବେଳେ ସେମାନେ ଏ ଦୁଇ ଜଣ ଅଭିଯୁକ୍ତ ଯେତେବେଳେ ମାରିବା ପାଇଁ ଯାଇଥିଲେ ମୁକେଶ ଚୌଧୁରୀକୁ, ସେମାନେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ହତ୍ୟା କରି ଏଇଠି ଆଣି ଫିଙ୍କିଥିଲେ। କିନ୍ତୁ ଚନ୍ଦନ, ରଞ୍ଜନ ଏବଂ ରାଜେଶ ଏ ଦୁଇ ଜଣ ଯାକ ପୋଲିସକୁ ସହାୟତା ଆଳରେ ଏ ପ୍ରସଙ୍ଗକୁ ଡାଇଭର୍ଟ କରାଉଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ତିନି ଜଣ ଯାକ ଅଭିଯୁକ୍ତଙ୍କୁ ଆଣି ସିନ୍ ରିକ୍ରିଏଟ୍ କରିଛି। ଏ ହେଉଛନ୍ତି ସେହି ରାଜେଶ ମହାନ୍ତି ଏବଂ ରଞ୍ଜନ ସାହୁ, ତା ସହିତ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଚନ୍ଦନ ପାଢ଼ୀ। ତିନି ଜଣ ଯାକୁ ପୋଲିସ ବର୍ତ୍ତମାନ ସିନ୍କୁ ଆଣିଥିଲା, ହତ୍ୟାକାଣ୍ଡ ସ୍ଥାନକୁ ଆଣିଥିଲା ଯେଉଁଠି ହତ୍ୟାକାଣ୍ଡ ସେମାନେ ଭିଆଇଥିଲେ ଏବଂ ସେମାନଙ୍କୁ ସିନ୍ ରିକ୍ରିଏଟ୍ କରାଇଥିଲା, ଯାହାକି ପୋଲିସକୁ ପରେ ତଦନ୍ତ ଛଡ଼ା କୋର୍ଟରେ ପ୍ରମାଣ ପାଇଁ ମଧ୍ୟ ସହାୟକ ହୁଏ। ଏବେ ନଜର ରହିଛି ଏ ତିନି ଜଣ ନା ଆଉ କିଏ। ଯଦିଓ ଡିସିପି ସୂଚନା ଦେଇସାରିଛନ୍ତି ଏଇ ତିନି ଜଣ ହିଁ ଅଭିଯୁକ୍ତ, ଏଇମାନେ ହିଁ ପୁରା ହତ୍ୟାକାଣ୍ଡ, ମୁକେଶ ଚୌଧୁରୀ ହତ୍ୟାକାଣ୍ଡରେ ସାମିଲ ଥିଲେ। ଏମାନଙ୍କ ବିରୋଧରେ କ'ଣ ବଡ଼ ପଦକ୍ଷେପ ନିଆଯାଇପାରୁଛି, କେତେ ପ୍ରମାଣ ପୋଲିସ ଜୁଟାଇ ପାରୁଛି, ତା ଉପରେ ନଜର। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।